କୂଅରେ ପଡ଼ିଛି ଦନ୍ତା ହାତୀ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ମହିଧରପୁର ଗାଁ ଜଙ୍ଗଲରେ ଥିବା ପରିତ୍ୟକ୍ତ କୂଅରେ ହାତୀଟି ପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହାତୀଟିର ବୟସ 6ରୁ 7 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ତାଳଚେର ଲିଙ୍ଗରାଜରେ ଜଣେ ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ। ଜଣେ ଠିକା ସଂସ୍ଥାର କର୍ମଚାରୀ 33 କେଭି ଲାଇନ୍ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଲାଇନ୍ ଚାଲୁ ହୋଇଥିଲା। ଫଳରେ ଭୁବନ ନାମକ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଘଟଣାକୁ ଗଭୀର ନିନ୍ଦା କରିଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ପୋଲିସ ଜୁଲୁମ ପ୍ରତିବାଦରେ ଅନୁଗୁଳ ଓକିଲ ସଂଘ ତରଫରୁ ବିକ୍ଷୋଭ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କତଡ଼ା ପଞ୍ଚାୟତ ଅଫିସ ନିକଟରେ ବୁଧବାର ସକାଳ 4ଟା 30 ମିନିଟ୍ ସମୟରେ ଭାରସାମ୍ୟ ହରାଇ ଏକ ପେଟ୍ରୋଲ ଟ୍ୟାଙ୍କର ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ କେହି ଆହତ ହୋଇନଥିବା ବେଳେ ଗାଡ଼ିରୁ ବୋହି ଯାଉଥିବା ପେଟ୍ରୋଲ ନେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶଜୀ ଲାଲଙ୍କର ଅନୁଗୁଳ ଜିଲ୍ଲା ବାଜିରାଉତ ଛାତ୍ରାବାସ ଗସ୍ତ। ମଞ୍ଚରେ ଉପସ୍ଥିତ ମାନନୀୟ ଜିଲ୍ଲାପାଳ ଶ୍ରୀ ଅନିଲ ସାମଲ ଓ ଏସ୍ପି ମିତ୍ରଭାନୁ ମହାପାତ୍ର। ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।